ପରସେଣ୍ଟରୁ ବି କମ୍, 20-22ଟା ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ଟେମ୍ପରାରୀ ଆଇଦର ପେଟ୍ରୋଲ ବା ଡିଜେଲର ସର୍ଟେଜ୍ ହେଇଛି, ଲେସ୍ ଦେନ୍ 1%। ତେଣୁ ଏଇଟା କହିବା ଉଚିତ ନୁହଁ କି ତେଲର ସଙ୍କଟ ଅଛି। ରାଜ୍ୟ ସରକାର ପ୍ରତ୍ୟେକ ଦିନ ଆମର ରାଜ୍ୟରେ କେତେ ତେଲ ଉପଲବ୍ଧ ଅଛି, କେତେ ପେଟ୍ରୋଲ ପମ୍ପରେ ତେଲ ଉପଲବ୍ଧ ଅଛି, ତା ଉପରେ ଆମେ ପ୍ରତ୍ୟେକ ଦିନ ଆମେ ତାର ଖବର ରଖୁଛୁ। ଯେଉଁ ଆମର ଷ୍ଟେଟ୍ କୋଅର୍ଡ଼ିନେଟର ଅଛନ୍ତି ଅଏଲ୍ କମ୍ପାନିଜ୍ର, ଆଇଓସିଏଲ୍ର ଯେଉଁ ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଡେଲି ବେସିସ୍ରେ ଆମେ ସମ୍ପର୍କରେ ଅଛୁ। ଆମେ ରିଭ୍ୟୁ ମଧ୍ୟ କରୁଛୁ ଏବଂ ଯାହା ପୋଜିସନ୍ ଅଛି କି ମାତ୍ର 20-22ଟି ପେଟ୍ରୋଲ ପମ୍ପ ସାରା ରାଜ୍ୟରେ ଯେଉଁଠିକି ଟେମ୍ପରାରୀ କିଛି ଡ୍ରାଇ ଆଉଟ୍ ହେଇଛି। ସେ ଡ୍ରାଇ ଆଉଟ୍ ବି ଯେଉଁଠି ହେଇଛି, ସେଟାକୁ ବି ଆମେ ଚେଷ୍ଟା କରୁଛୁ କି ସେଠି ବି ଆମେ ଶୀଘ୍ର ତେଲର ବ୍ୟବସ୍ଥା କରାଇଦେବା। ଏଇଟା ଡେଲି ବେସିସ୍ରେ ଆମର ଚାଲିଛି। ଆପଣମାନେ ଜାଣିଛନ୍ତି, ଆମର କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ବି କରାହେଇଛି। ଜିଲ୍ଲା ସ୍ତରରେ ବି କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ କରାହେଇଛି, ଯେଉଁଥିରେ କି ଡିଷ୍ଟ୍ରିକ୍ଟ କଲେକ୍ଟର, ଜିଲ୍ଲାପାଳ ଚେୟାରମ୍ୟାନ୍ ଅଛନ୍ତି ଏବଂ ସେମାନେ ମଧ୍ୟ ଯେଉଁଠି ଏ ପ୍ରକାରର କେଉଁଠି ଯଦି ପ୍ରୋବ୍ଲେମ୍ ରହେ, ସେଇଠି ସେମାନେ ଯାଇକି ଇଣ୍ଟରଭେନସନ୍ କରୁଛନ୍ତି। ବଟ୍ ଓଭରଅଲ୍ ଆମେ ଯାହା ଦେଖିଲେ, ଆମେ ଯାହା ଦେଖିବା, ଆମର ତେଲର କୌଣସି ସଙ୍କଟ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ଚାହେଁ କି କିଛି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ। ବିଗତ 2 ଦିନ ହେଲା କିଛି ଲୋକ ପ୍ୟାନିକ୍ ବାଇଂ କରୁଛନ୍ତି। ସେ ପ୍ୟାନିକ୍ ବାଇଂ ପାଇଁ କୌଣସି ଆବଶ୍ୟକତା ନାହିଁ। ଆମ ପାଖରେ ତେଲ ଅଛି, ଯେତେବେଳେ ତାଙ୍କୁ ଦରକାର ଦିଆଯାଇପାରିବ। ଏବଂ ଯଦି କିଛି ଗୁଜବ ହେଉଛି, ସେ ଗୁଜବକୁ ବି ବିଶ୍ୱାସ କରିବା ଆଦୌ ଦରକାର ନାହିଁ। ମୁଁ ଯାହା କହିଲି କି ଲେସ୍ ଦେନ୍ 1% ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ଡ୍ରାଇ ଆଉଟ୍ ହେଇଛନ୍ତି ଏବଂ ସେଇଟା ବି ଟେମ୍ପରାରୀ ଡ୍ରାଇ ଆଉଟ୍, ସେଇଟା not permanent dry out.
Sir, ଆଉ ଗୋଟେ କଥା ହେଉଛି, ଏ ଯେଉଁ ଲୋକମାନେ ପ୍ୟାନିକ୍ ହେଉଛନ୍ତି, କିଛି ପେଟ୍ରୋଲ ପମ୍ପ ମାନେ ହୋର୍ଡିଂ କରିଦେଉଛନ୍ତି, କାରଣ ତେଲ ରେଟ୍ ବଢ଼ିବ ବୋଲି ୟାକୁ ନେଇ ଶୁଣାଯାଉଛି, ଦିନେ ଦୁଇ ଦିନ ଭିତରେ ତେଲ ରେଟ୍ ବଢ଼ିପାରେ, ସେଥିପାଇଁ ସେମାନେ ହୋର୍ଡିଂ କରୁଛନ୍ତି କି
ନାଇଁ, ନା, ହୋର୍ଡିଂ ବି କିଛି ନାହିଁ। ହୋର୍ଡିଂ ଉପରେ ବି ଆମେ ନଜର ରଖିଛୁ। କୌଣସି ପ୍ରକାରର କେଉଁଠିରୁ ବି ହୋର୍ଡିଂର ବି କୌଣସି ପ୍ରକାରର କମ୍ପ୍ଲେଣ୍ଟ ଆସିନାହିଁ। ତେଣୁ ହୋର୍ଡିଂର ବି ଇଏ ନାହିଁ। ବଟ୍ ଲୋକ କାଳେ ସରିଯିବ ବୋଲି ଆଶଙ୍କା କରିକି ପ୍ୟାନିକ୍ ବାଇଂ କରୁଥିବେ। ତେଣୁ ମୁଁ ସ୍ପଷ୍ଟ କରିବାକୁ ଚାହେଁ କି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ଆମର ଯଥେଷ୍ଟ ତେଲ ରହିଛି, ଆମର ଷ୍ଟକ୍ ରହିଛି ଓଡ଼ିଶାରେ ଏବଂ ଯେଉଁଠି ବି ଯଦି ପ୍ରୋବ୍ଲେମ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ରାଜ୍ୟ ସ୍ତରରୁ ହେଉ ବା ଜିଲ୍ଲା ସ୍ତରରେ ହେଉ, ଆମେ ଇଣ୍ଟରଭେନସନ୍ କରୁଛୁ। ଆମେ ଲଗାତାର ସମ୍ପର୍କରେ ଅଛୁ, ଅଏଲ୍ କମ୍ପାନିଜ୍ ମାନଙ୍କ ସାଙ୍ଗରେ ବି ସମ୍ପର୍କରେ ଅଛୁ, ସୋ that ଏ ପ୍ରକାରର କେଉଁଠି ଅଭାବ ସୃଷ୍ଟି ହେବ ନାହିଁ। ତେଣୁ କିଛି କୌଣସି ପ୍ରକାରର ବ୍ୟସ୍ତ ହେବା ଦରକାର ନାହିଁ।
ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି, ତା ଯଥାଶୀଘ୍ର ଖୋଲିଯିବ ପୁଣି? ପେଟ୍ରୋଲ ସର୍ଟେଜ ପାଇଁ ସେମାନେ ବନ୍ଦ କରିଛନ୍ତି।
ନାଇଁ, ଦେଖନ୍ତୁ, ପେଟ୍ରୋଲ ସର୍ଟେଜ୍ ପାଇଁ ବନ୍ଦ ନାହିଁ। ସେଠି ଧରନ୍ତୁ ସେମାନେ ଯଦି ପେଟ୍ରୋଲ ତ ଆଣିବେ, ପେଟ୍ରୋଲ ଡିଜେଲ ଆଣିବା ପାଇଁ ତାଙ୍କୁ ପଇସା ଡିପୋଜିଟ୍ କରିବା ଦରକାର। ଯଦି ଟେମ୍ପରାରୀ ତାଙ୍କର କ୍ୟାସ୍ର ସର୍ଟେଜ୍ ଅଛି, ତେଣୁ ପଇସା ଡିପୋଜିଟ୍ କରିନାହାନ୍ତି ବୋଲି ତାଙ୍କର ପେଟ୍ରୋଲ ଆସିନାହିଁ। ଆମର ଷ୍ଟକ୍ ଆମ ପାଖରେ ଅଛି ଏବଂ ଆଜ୍ ଆଣ୍ଡ when ଯେଉଁଠି ବି ରିକ୍ୱାର୍ଡ଼, ସେଠି ପେଟ୍ରୋଲ ଯାଉଛି। ଆଜି ତ ମୁଁ ଦେଖୁଥିଲି କି ଆମର ଯେଉଁ ପେଟ୍ରୋଲିୟମ କମ୍ପାନିଜ୍ର ଯେଉଁ ଅଛନ୍ତି, ଡିଲର ସଂଘର ଯେଉଁ ଅଛନ୍ତି ସଭାପତି, ସେ ବି କହିଛନ୍ତି। ତେଣୁ ଏସବୁ ଟେମ୍ପରାରୀ, ଯାହା 1%ରୁ ଲେସ୍, 20-22 ପେଟ୍ରୋଲ ପମ୍ପରେ ଯେଉଁଠି ନାହିଁ, ସେଇଟା ମଧ୍ୟ ଟେମ୍ପରାରୀ ଅଛି। ସେଠି ବି ତେଲ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, କିଛି ଖୁଚୁରା ବ୍ୟବସାୟୀ ବର୍ତ୍ତମାନ ଲିଟର ପିଛା ପାଖାପାଖି 140 ଟଙ୍କାରେ ତେଲ ବିକ୍ରି କରୁଛନ୍ତି। ସେମାନଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି ସାର୍?
ଏକଦମ ହେବ। ଇନଫ୍ୟାକ୍ଟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ ପ୍ରକାରର ଇନଫର୍ମେସନ୍ ଆମ ପାଖକୁ ଆସିବା ନିହାତି ଦରକାର। ସେମାନଙ୍କ ଉପରେ ଆମେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ନେବୁ। ଆପଣ ଦେଖିଛନ୍ତି ପାଷ୍ଟରେ ଆମେ ଯେଉଁ ଯେତେବେଳେ ଗ୍ୟାସ୍ ପାଇଁ ଏଲ୍ପିଜିର ଆମେ କେତେ ବଡ଼ ଧରଣର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ କଲେକ୍ଟରମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କହିଥିଲେ। ତାପରେ କେତେ ବଡ଼ ଧରଣର ଚଢ଼ଉ ହେଲା, ଆମେ ବହୁତ ଜାଗାରେ ଏଲ୍ପିଜି ମଧ୍ୟ ସିଜ୍ କଲେ, ଯେଉଁମାନେ କି ଇଲିଗାଲ ବିକ୍ରି କରୁଥିଲେ। ଏଠି ମଧ୍ୟ ଯଦି ଏ ପ୍ରକାରରେ କୌଣସି ଲୋକ ରିଟେଲରେ କିଣିକି ଯଦି ବିକ୍ରି କରୁଛନ୍ତି, ତାଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସଞ୍ଜୟ ଲାଟ କହୁଥିଲେ ଯେ ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଉନାହିଁ, ସରକାର ଆଲୋଚନା କରୁନାହାନ୍ତି, କିନ୍ତୁ ଅନ୍ୟ ପେଟ୍ରୋଲ ପମ୍ପ ମାନଙ୍କରେ 100 ଟଙ୍କା, 200 ଟଙ୍କାରେ ଦେଉଛନ୍ତି ପେଟ୍ରୋଲ, ଆଉ ଦେଉନାହାନ୍ତି କେତେ ଗୁଡ଼ିଏ।
ନାଇଁ, ମୋତେ ତ କହିନାହାନ୍ତି ସଞ୍ଜୟ ଲାଟ। ମୁଁ ତାଙ୍କ ସାଙ୍ଗରେ କଥା ହେବି। ମୁଁ ଜାଣିନି କି ଏ ପ୍ରକାର ସେ ବକ୍ତବ୍ୟ ଦେଇଛନ୍ତି, ବଟ୍ ଆମେ ପୁରା ସମ୍ପର୍କରେ ଅଛୁ ଅଏଲ୍ କମ୍ପାନିଜ୍ ମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମେ ବିଭିନ୍ନ ସମୟରେ ଆମେ କଥା ହେଉଛୁ। ସେ ବି ଗୋଟେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ କଥା ହେବା। ହେଇପାରେ, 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 ହେଇପାରେ।
କିଣିବା ପାଇଁ ଅପିଲ କରିବି କି ସାର୍?
ସେଇଟା ମୁଁ କ'ଣ ଅପିଲ କରିବି? ସେଇଟା ତ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ବି ଅପିଲ କରିଛନ୍ତି ଏବଂ ଆମେମାନେ ମଧ୍ୟ ଆମକୁ ବି ବୁଝିବା ଦରକାର କି ଅନନେସେସରି ଆମେ ଯେଉଁ ୟୁଜ୍ କରୁଛେ, ସେଟାକୁ ରିଡ୍ୟୁସ୍ କରିବା ଦରକାର। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତା ପାଇଁ ଅପିଲ କରିଛନ୍ତି। ତେଣୁ ଏବଂ ସରକାରୀ ସ୍ତରରେ ମଧ୍ୟ ଆପଣ ଦେଖୁଛନ୍ତି କି ସେ ପ୍ରକାରର ଷ୍ଟେପ୍ସ ନିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର କାରକେଡ଼ଟାକୁ ରିଡ୍ୟୁସ୍ କରିଦେଇଛନ୍ତି। ତେଣୁ ଆମେ ସମସ୍ତେ ଗୋଟେ ରେସ୍ପନ୍ସିବଲ୍ ଲୋକ, ଆମର ବି ରେସ୍ପନ୍ସିବିଲିଟି ରହିଛି କି ଆମେ ବି କି ପ୍ରକାରରେ ଆମେ କମ୍ ତେଲ ଉପଯୋଗ କରିବା। ବଟ୍ ଯାହା ବି ହେଉ, ଆମର ତେଲର କୌଣସି ପ୍ରକାରର ସର୍ଟେଜ୍ ନାହିଁ। ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ, ଡେଲି ଆମେ ରିଭ୍ୟୁ କରୁଛୁ ଏବଂ ଯେଉଁଠି ବି ଅସୁବିଧା ହେଲେ ଆମେ ଇଣ୍ଟରଭେନସନ୍ କରିବୁ।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଏଇ ଯେଉଁ ଟାଙ୍କି ଗୁଡ଼ିକ ରହିଛି, ଯେମିତି ବି ଏଇଠି 5 ନମ୍ବର ଗେଟ୍ର ଆଗରେ ସେ ଟାଙ୍କି ବର୍ତ୍ତମାନ ବନ୍ଦ ଏବଂ ଭୁବନେଶ୍ୱରରେ କଳ୍ପନାରେ ବନ୍ଦ, ରସୁଲଗଡ଼ରେ ବନ୍ଦ, କିଛି ଟାଙ୍କି, ଆକୁ ନେଇକି ସାଧାରଣତଃ ଲୋକ
ଦେଖନ୍ତୁ, ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି ଯଦି ଗୋଟେ ଟାଙ୍କି ବନ୍ଦ ଅଛି, ଦୁଇଟା ଟାଙ୍କି ବନ୍ଦ ଅଛି, ସେଟାକୁ ଜେନେରାଲାଇଜ୍ କାଇଣ୍ଡଲି କରନ୍ତୁ ନାହିଁ। ଠିକ୍ ଅଛି? ସେଟାକୁ ଜେନେରାଲାଇଜ୍ କରନ୍ତୁ ନାହିଁ। ସେଟା ମଧ୍ୟ ଗୋଟେ ପ୍ୟାନିକ୍ ସୃଷ୍ଟି ହୁଏ ଲୋକଙ୍କ ଭିତରେ କି ବନ୍ଦ ହେଇଗଲାନି।
ବନ୍ଦ ହେଇଗଲାଣି।
ତେଣୁ ସେଟାକୁ କରନ୍ତୁ ନାହିଁ। ଆମର ମୁଁ ତ ଆପଣଙ୍କୁ ପୁରା ଡେଟା ଦେଲି, ଷ୍ଟେଟ୍ର ଡେଟା ଦେଲି କି 2850 ପାଖାପାଖି ପେଟ୍ରୋଲ ପମ୍ପରୁ ମାତ୍ର 20ରୁ 22 ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ବନ୍ଦ ହେଇଛି। ତେଣୁ ଏଟାକୁ ଆଦୌ ଜେନେରାଲାଇଜ୍ କରିବା ଦରକାର ନାହିଁ। ଏବଂ ଭୁବନେଶ୍ୱରରେ ଗୋଟେ ଜାଗାରେ ବନ୍ଦ ଅଛି ଯଦି, ଟେମ୍ପୋରାରୀ କ୍ଲୋଜ୍ ଅଛି, ଆଉ ଗୋଟେ ଜାଗାରେ ଯାଇକି ନେଇପାରିବେ।